ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟା ଜୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ପ୍ରଥମେ ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା। ପରେ ପରେ ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇସାରିଛି। ବର୍ତ୍ତମାନ ଯାହା କିଛି ତାଜା ଅପଡେଟ୍ ଆସୁଛି, ଆଉ ଏହା ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଆମ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି, ଯାହାକି ସମ୍ପୂର୍ଣ୍ଣ ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶା ଅଛି। ଆମ ଓଡ଼ିଶାରେ ଏହା ବିଭିନ୍ନ ଏରିଆ ମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ତାଣ୍ଡବ କରିପାରେ, କାରଣ ଏହା ଏକ ବଡ଼ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବାର ସମ୍ଭାବନା ଅଧିକ ଅଛି। ସବୁଠୁ ବଡ଼ ଚିନ୍ତାର ବିଷୟ, ଯେତେବେଳେ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ପାଖାପାଖି ସେ ଆସିବ, ଆସିଲା ପରେ ସେ ଜାଗାରେ ତ ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ସେ ଜାଗାରେ କେନ୍ଦ୍ରୀଭୂତ ହେଇଯିବ। ତାମାନେ ସେଠି ଆହୁରି ବଳ ଗୋଟେଇବ, ଅଧିକ ଘନୀଭୂତ ହେବ। ଘନୀଭୂତ ହେଇକି ସେଠି ପୁଣି ରିକର୍ଭ କରିବ, ବୁଲିବ, ସମ୍ପୂର୍ଣ୍ଣ ଆମ ଓଡ଼ିଶା ଉପକୂଳ ଦେଇକି ଏହା ଗତି କରିବ। ମାନେ ସେପଟରେ ଗଜପତି ଜିଲ୍ଲା ପାଖରୁ ନେଇକି ଏପଟରେ ଭଦ୍ରକ, ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ସବୁ ଯାକ ଜିଲ୍ଲାମାନଙ୍କରେ ପ୍ରବଳ ତାଣ୍ଡବ ମଧ୍ୟ କରିପାରେ, କାରଣ ଏକ ଭୀଷଣ ବାତ୍ୟାରେ ପରିଣତ ହେବ। ଆଉ ଯଦି ରିକର୍ଭ କଲାବେଳେ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇଯାଏ, ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଉଠେ, ତାହେଲେ ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେଇପାରେ, ଯାହାର ସମ୍ଭାବନାକୁ ମଧ୍ୟ ଏଡ଼େଇ ହେବ ନାହିଁ। ଆଉ ପବନର ବେଗ 100 କିଲୋମିଟର ଉର୍ଦ୍ଧ୍ୱରେ ରହିବ, ଭୀଷଣ ବର୍ଷା ହେବ, ଏକ୍ସଟ୍ରିମଲି ହେଭି ରେନଫଲ୍ ବା 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷା ହେବ ବୋଲି ବିଭିନ୍ନ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ ଏ ଭୀଷଣ ବାତ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ 14ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଟିମ୍ ସହିତ 200 ଅଗ୍ନିଶମ ଟିମ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କୁ ପଠାଗଲାଣି ଉଦ୍ଧାର କାର୍ଯ୍ୟ ପାଇଁ। ଆଗକୁ ତଳିଆ ଅଞ୍ଚଳମାନଙ୍କୁ ଇଭାକୁଏଟ୍ ମଧ୍ୟ ଆରମ୍ଭ ହେବ, ସୁରକ୍ଷିତ ସ୍ଥାନକୁ ଜନସାଧାରଣମାନଙ୍କୁ ମଧ୍ୟ ଅଣାଯିବ। କେନ୍ଦ୍ର ସରକାର ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କ୍ୟାବିନେଟ୍ ସଚିବ ମଧ୍ୟ କହିସାରିଛନ୍ତି କି ଆବଶ୍ୟକ ପଡ଼ିଲେ ଆର୍ମିକୁ ବା ସେନାକୁ ମଧ୍ୟ ଡକାଯିବ। ତା ସହିତ 95ଟି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇସାରିଛି। ତ ଆପଣମାନେ ଆକଳନ କରିପାରୁଥିବେ କି ଏହା ଏକ ବଡ଼ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି। ତ ପ୍ରକୃତରେ ଏ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରବଳ ତାଣ୍ଡବ, କେତେ ବର୍ଷା ପବନ ଆଉ ସମୁଦ୍ରର ଲହଡ଼ି କେତେ ଉଚ୍ଚରେ ଆସିପାରେ, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ପଡ଼ିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ସବୁଠାରୁ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ବିଭିନ୍ନ ଆନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେଇକି, ଅଧିକ ଘନୀଭୂତ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା। ଏବେ ଏବେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଉଛି, ଯାହାକି ଆସନ୍ତା କିଛି ସମୟ ମଧ୍ୟରେ ପୁଣି ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଆମ ଓଡ଼ିଶା ଉପକୂଳକୁ ଗତି କରିବ। ଆମ ଓଡ଼ିଶା ଉପକୂଳରେ ଆସିଲା ପରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ତାହା କେନ୍ଦ୍ରୀଭୂତ ହେବ। କେନ୍ଦ୍ରୀଭୂତ ହେଇସାରିଲା ପରେ ସେଇ ଜାଗାରେ ପୁଣି ରିକର୍ଭ କରିବ, ତାମାନେ ବୁଲିବ, ବୁଲିକି ପୁଣି ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳକୁ ଆସିବ, ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ। ତା ସହିତ ସବୁଠାରୁ ବଡ଼ ଚିନ୍ତାର ବିଷୟ କି ଆସନ୍ତାକାଲି ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେଇଯିବ। 4 ତାରିଖ ଏହା ଏକ ଭୀଷଣ ବାତ୍ୟାର ରୂପ ନେବ, ଯାହାର ପ୍ରଭାବ ସବୁଠାରୁ ଅଧିକ ଆମ ଓଡ଼ିଶାରେ ରହିବ। ଆଜି ରାତି ପାଖରୁ ପାଗରେ ପରିବର୍ତ୍ତନ ଆସିବ, ବର୍ଷା ଆରମ୍ଭ ହୋଇଯିବ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତଳିଆ ଏରିଆମାନଙ୍କରେ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଆସନ୍ତାକାଲି ଅଧିକାଂଶ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଏଇଥିପାଇଁ କି heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଯିବ, ସ୍ପେଶାଲି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ। ତା ସହିତ ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲା, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଆରମ୍ଭ ହୋଇଯିବ। ପରେ ପରେ ଭୀଷଣ ବର୍ଷା ଢାଳିବ କେଉଁଠି 20 ସେଣ୍ଟିମିଟର ଉର୍ଦ୍ଧ୍ୱ, ଯେଉଁଥିପାଇଁ କି ରେଡ୍ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ସେମିତି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଖାପାଖି ଜିଲ୍ଲାଗୁଡ଼ିକ, ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ତା ସହିତ ଆପଣଙ୍କର ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କୁ, ବିଭିନ୍ନ ଜିଲ୍ଲାମାନଙ୍କୁ ଜାରି କରାଯାଇଛି। କ୍ଷୟକ୍ଷତି କ'ଣ ହେଇପାରେ? ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତିର ସମ୍ଭାବନା ଅଛି। ତା ସହିତ ଯେହେତୁ ପବନର ବେଗ ଜୋର ଧରିବ ଆଉ ଭୀଷଣ ବର୍ଷାକୁ ମଧ୍ୟ ନଜରରେ ରଖି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 24 ଘଣ୍ଟିଆ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସମ୍ପୂର୍ଣ୍ଣ ସଜାଗ ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଗକୁ ଇଭାକୁଏଟ୍ କରାଯାଇପାରେ, ତଳିଆ ଅଞ୍ଚଳରୁ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇପାରେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ତ ବିଭିନ୍ନ ଜିଲ୍ଲାମାନଙ୍କୁ ଅଲରେଡ଼ି ପଠାଇବା ଆରମ୍ଭ ହେଲାଣି। ତା ସହିତ ଆବଶ୍ୟକ ପଡ଼ିଲେ ସେନାକୁ ମଧ୍ୟ ଡକାଯିବ। ତା ସହିତ ବିଦ୍ୟୁତ ବିଭାଗ ହେଉ କିମ୍ବା ପାନୀୟ ଜଳ ବିଭାଗ ହେଉ, ଏ ସବୁ ଯାକ ଡିପାର୍ଟମେଣ୍ଟକୁ ହାଇ ଆଲର୍ଟରେ ରଖାଯାଇଛି ଆଫ୍ଟର ସାଇକ୍ଲୋନ୍, ବାତ୍ୟା ପରେ ପରେ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ। ତା ସହିତ ରେଡ୍, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କରେ ମଧ୍ୟ ଭୀଷଣ ବର୍ଷା ପବନକୁ ଦୃଷ୍ଟିରେ ରଖି ସେଠି ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଭୂସ୍ଖଳନର ସମ୍ଭାବନା ସବୁଠାରୁ ଅଧିକ ଅଛି। ପବନର ବେଗ ମଧ୍ୟ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ଯାଇପାରେ। ସେଥିପାଇଁ ବିଭିନ୍ନ କଚ୍ଚା ଘର, ମାଟି ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଧିକ ଅଛି, କାରଣ ଭୀଷଣ ବର୍ଷା ମଧ୍ୟ ହେବ, ତା ସହିତ କଚ୍ଚା ରାସ୍ତା ମଧ୍ୟ ଧୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଗଛ ଗଡ଼ିବା ସହିତ ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଗଡ଼ିପାରେ, ଯେଉଁଥିପାଇଁ କି ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା କି ଯେହେତୁ ଏହା ଏକ ବଡ଼ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି, ନିହାତି ଆପଣମାନେ ସତର୍କ ସଜାଗ ରୁହନ୍ତୁ। ଆଗକୁ ଏ ବାତ୍ୟାଟି ଆଉ କିଛି ସମୟ ମଧ୍ୟରେ କ୍ଲାରିଫାଏ ହେଇଯିବ କି ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପର୍ଟିକୁଲାର ପ୍ଲେସ୍ ତାର ଆସିଯିବ। ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।